କି ଦିଦି ମୋତେ ମୟୂରଭଞ୍ଜ 3ଟା ବିଜେଡ଼ି ପରେ ମୋବାଇଲ। ଟ୍ରେନ୍ ଜର୍ଣ୍ଣି ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଟ୍ରେନ୍ ଜର୍ଣ୍ଣି ବହୁତ ହିଁ ଭଲ ଲାଗେ। ତ ମୁଁ ଆଜି ଯାଉଛି ବାଲେଶ୍ୱରରୁ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯାଉଛି। ସେଇ ଟ୍ରେନ୍ର ନାଁ ହେଉଛି ବାବା ବୈଦ୍ୟନାଥ ଏକ୍ସପ୍ରେସ୍, ଯେଉଁଟାକି ବାଲେଶ୍ୱରରୁ ଛାଡ଼ୁଛି 7:30ରେ, ମାନେ 7:30ରେ ଜେସିଡି ଜଙ୍କସନରେ ପହଞ୍ଚଉଛି ସକାଳ 4ଟାରେ। କିନ୍ତୁ ଟ୍ରେନ୍ ଯଦି ଡିଲେ ହେଲା ତାହେଲେ ଦେଖିବା। ଆଉ ଯଦି ମୁଁ ଆହାର ଟିକେଟ୍ ପ୍ରାଇସ୍ କଥା କହିବି, ତାହେଲେ ହେଉଛି ମୁଁ ଡିସେମ୍ବର ମାସରେ ହେଉଛି ବୁକ୍ କରିଥିଲି, ତ ସେଥିପାଇଁ ମୋତେ ହେଉଛି 270 ଟଙ୍କା ପଡ଼ିଥିଲା। ତତ୍କାଳରେ ଯଦି ଆପଣମାନେ କାଟିବେ ତାହେଲେ ଅଧିକା ପଡ଼ିବ। ତା ସହିତ ଯଦି ମୁଁ କହିବି ଯେ ଟ୍ରେନ୍ ଆସିକି କେଉଁ ପ୍ଲାଟଫର୍ମରେ ଲାଗିବ, ବାଲେଶ୍ୱର 3 ନମ୍ବର ପ୍ଲାଟଫର୍ମରେ ହେଉଛି ଲାଗି ବୈଦ୍ୟନାଥ ଧାମ ଏକ୍ସପ୍ରେସ୍। ତ ଏବେ ତ ମୁଁ ୱେଟ୍ କରୁଛି ଟ୍ରେନ୍କୁ ଆସିବା। ଆଉ ମୋର ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ। ତ ମୋ ଭିଡ଼ିଓକୁ ନିହାତି ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ କେଉଁ କେଉଁ ଷ୍ଟେସନ୍ ଦେଇକି ଯାଉଛି, ଜେସିଡି ଜଙ୍କସନ୍ ପହଞ୍ଚିଛି, ସବୁ ଆପଣମାନଙ୍କୁ ଦେଖେଇବି। ଯଦି ଟ୍ରେନ୍ ଷ୍ଟେସନ୍ କୋଡ଼୍ କହିବି ତାହେଲେ ହେଉଛି BLS। ତ ଏଇଠି ଦେଖିପାରୁଥିବେ ମୋ ପଛରେ 3 ନମ୍ବର ପ୍ଲାଟଫର୍ମ ଏଇଠି ଲେଖୁ ପରେ, ମାନେ ଏବେ ହେଉଛି ଟାଇମ୍ କେତେ? ଟାଇମ୍ 7:15 ହେଲା, ଆଉ ଟିକେ ପରେ ଆସିକି ପହଞ୍ଚିଯିବ। ଆଉ ବାଲେଶ୍ୱରର ଯଦି ଷ୍ଟେସନ୍ କଥା କହିବି ତାହେଲେ ୱାସରୁମ୍ ଏକା ଅଛି, ପାଣିର ବି ସୁବିଧା ଅଛି, ବହୁତ ଭଲ ଭାବରେ ଅଛି, ମାନେ ଏତେ କିଛି ଅସୁବିଧା ନାହିଁ। ପ୍ୟାସେଞ୍ଜର ଏକା ଦେଖିପାରୁଥିବେ ଏଇଠି ବସିବା ପାଇଁ ବି ଅଛି। ତା ସହିତ ଦେଖିପାରୁଥିବେ 3ଟା ଡଷ୍ଟବିନ୍ ବି ଏକା କରି, ଦୋକାନ ଏକା ବି ଦେଖିପାରୁଥିବେ ମୋ ପଛରେ ଯେ ଦୋକାନ ଏକା ସେ ସାଇଡ଼୍ରେ ଅଛି। ତ ଦୋକାନ ଫୋକାନ ସବୁ ଅଛି, ମାନେ କିଛି ବି ଅସୁବିଧା ଏଇଠି ହେବନି, ମାନେ ନିଟ୍ ଆଣ୍ଡ କ୍ଲିନ୍। ସେ ଭାଇ ବି ଦେଖିପାରୁଥିବେ ସେ ସାଇଡ଼୍ରେ ଭାଇ ବି ମାନେ ସଫା ଏକା କରୁଛନ୍ତି, ପୁରା ବଢ଼ିଆ ସେ ରଖାହେଇଛି।
College Bhubaneswar. Innovation is our tradition. Education for a world stage. New
ତ ମାନେ ଟ୍ରେନ୍ ଏନେ ଆସିବା ପାଇଁ ଆହୁରି ଟାଇମ୍ ଅଛି। ତ ମୁଁ ଘରୁ କିଛି ଖାଇକି ଆସିନଥିଲି। ଏବେ ହେଉଛି ବାକି ଦିଦି ମୋତେ ପ୍ୟାକିଂ କରିକି ରୁଟି ଏକା ଦେଇଛି, ପରଟା ଏକା, ସେଇଟା ମୁଁ ଏଇନା ଖାଇବି। ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଏଇଟା ଟିଫିନ୍। ଟିଫିନରେ କ'ଣ କ'ଣ ଅଛି ଦେଖାଉଛି ହେଲା, ଆସନ୍ତୁ ଆସନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଅଛି। ତ ଦେଖିପାରୁଥିବେ ଭଜା ଅଛି, ତା ସହିତ ହେଉଛି ପରଟା ଅଛି, ଆଉ ଏଇଟା ହେଉଛି ପ୍ଲେନ୍ ରୁଟି। ଟିକେ ଖାଇଦେବା। ଆଉ ଏଇଟା ବି ପାଣି ବୋତଲ। ଦେଖିପାରୁଥିବେ ଫୁଲକୋବି। ବଢ଼ିଆ ହେଇଛି।
कृपया ध्यान दें, गाड़ी संख्या 18449
9
Puri Patna Baidyanath Dham express
express. ଆମ ଟ୍ରେନ୍ ଏବେ ଫାଇନାଲି ଆସିବା ପାଇଁ ଯାଉଛି ଏତେ ଘଣ୍ଟା ପରେ, ମାନେ ଘଣ୍ଟେ ଡିଲେ ଅଛି ମୋ ଟ୍ରେନ୍।
Number 18449
Puri Patna Baidyanath Dham Express
is coming on platform number
3।
ମୋତେ କ୍ୟାନ୍ସର ହେଇଛି।
ଟ୍ରେନ୍ ଏଇନା ଆସିଯାଉଛି, ମାନେ ଗୋଟେ ଘଣ୍ଟା ଡିଲେରେ ଚାଲିଛି ଟ୍ରେନ୍, ଏବେ ଆସୁଛି। ମୁଁ ବ୍ୟାଗ୍ ଫ୍ୟାଗ୍ ମୋର ପୁରାପୁରି ପୂରେଇକି ଅଛି ଯେ ଟ୍ରେନ୍ ଚଢ଼ିବି ବୋଲି। ତେବେ ଟ୍ରେନ୍ଟା ଆସୁଛି, ମାନେ ଯେମିତି ଗୋଟେ ନୂଆ ବୋହୂ ଆସୁଛି, ଧୀରେ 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 ଧୀରେ। ଏକରେ ତ ଏତେ ଘଣ୍ଟା ଲେଟ୍ କରିକି ଆସିଛି, ପୁଣି ଏତେ ସ୍ଲୋ, ମାନେ ଲୋକ ଚାଲି, ଏଇ ଦେଖ, ଏଇ ଭାଇଟା ମାନେ ଚାଲିକି ଦେଖନ୍ତୁ ପଳେଇ ଆସିଲା, ପଛେ ଟ୍ରେନ୍ ମୋର ଆସୁନି। ମୋର ଏଇ କୋଚ୍ରେ ଅଛି S4ରେ। ଆଉ ଯଦି ମୁଁ ଟ୍ରେନ୍ ନମ୍ବର କହିବି 18449। ଏଇଟା ଦେଖିପାରୁଥିବେ ଗୋଟେ ଲୋକାଲ, ଏଇଟା ବୋଧେ ପ୍ୟାସେଞ୍ଜର ବୁଗି ଗାଇଗା, ରିଜର୍ଭେସନ୍ ନୁହେଁ, ଏଇଟା ଜେନେରାଲ। ଏଇଟା S3, ଏଇଟା S3, କିନ୍ତୁ ମୁଁ ଚଢ଼ିବି S4ରେ, ଏଇଠି ଚଢ଼ିବି। ଫାଇନାଲି ଟ୍ରେନ୍ ଭିତରକୁ ଏଣ୍ଟ୍ରି କଲି। ଆସନ୍ତୁ ମୁଁ ଏବେ ଦେଖେଇବି ମାନେ ମୋର କେଉଁ ସିଟ୍ଟା ଅଛି ହେଲା। ଏଇଟା ହେଉଛି ମୋ ସିଟ୍, ମାନେ 19 18 ନମ୍ବର ସିଟ୍ଟା ଏଇଟା ମୋର ଅପରଟା।
ତ ଏବେ ଟିକେ ଯିବା, ୱାସରୁମ୍ଟା କେମିତି କ'ଣ ଅଛି ଦେଖିବା। ବହୁତ ଭିଡ଼। ଦେଖିପାରୁଥିବେ, ବୈଦ୍ୟନାଥ ଧାମର ଯେଉଁ ଟ୍ରେନ୍ ଏକ୍ସପ୍ରେସ୍ ଅଛି, ତାର ମାନେ ୱାସରୁମ୍ କିଛି ଏମିତି ଅଛି। ତା ସହିତ ଦେଖିପାରୁଥିବେ, ଫର୍ କ୍ଲିନିଂ ଇସ୍ୟୁ, ଯଦି କିଛି କ୍ଲିନିଂ ଇସ୍ୟୁ ଥିବ ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ୱାସରୁମ୍ ଟିକେ ଯିବା। କିଛି ୱାସରୁମ୍ ମିରର ପୁରା ଖରାପ ହେଇକି ପଡ଼ିଛି ୟାର। ଆଉ ଯଦି ମୁଁ କହିବି ଏଇ ଯେଉଁ ଇଏଟା ପାଣି ଫାଣି ଆସୁଛି ନା ନାଇଁ ଟିକେ ଦେଖିବା। ଦେଖିପାରୁଥିବେ, ପାଣି ବି ଆମର ପୁରା ହେଉଛି ମାନେ ବାହାରୁଛି। ଏଇ ଭିତରକୁ ପଶିଲି ନା, ପୁରା ଫିନାଇଲର ସ୍ମେଲଟା ହେଉଛି। କ୍ଲିନ୍ ଅଛି, ପୁରା ପୁରି କ୍ଲିନ୍ ଅଛି। ଏଇଟା ୱେର୍ is ମାଇ ଆପ୍ଲିକେସନଟା। ଆଉ ତା ସହିତ ଆହୁରି 85 କିଲୋମିଟରରେ ଯାଇକି ୱେଷ୍ଟବେଙ୍ଗଲରେ ଏଇଟା ପହଞ୍ଚିବ। ଦେନ୍ ତାପରେ ହେଉଛି ମେଦିନୀପୁର, ଚନ୍ଦ୍ରକୋଣା, ବିଷ୍ଣୁପୁର ଜଙ୍କସନ୍। ଦେନ୍ ସେକେଣ୍ଡ ଡେରେ ଏଇଟା ଦେଖିପାରୁଥିବେ ଆଦ୍ରା ଜଙ୍କସନ୍। ଦେଖିପାରୁଥିବେ, ଗୋଟେ ଟ୍ରେନଟା କ୍ରସ୍ କଲା, ମାନେ ରାତିରେ ଆଉ କିଛି ଜଣା ପଡ଼ୁନି ଏଠି। ସେ ସାଇଡ଼ରେ ବି ମଉସା ଜଣେ ବସିଛନ୍ତି। ବି ଟ୍ରେନରେ ଯାତ୍ରା କରୁଛନ୍ତି, ହ୍ୱେର୍ is train ସେଇ ଆପ୍ଲିକେସନଟାକୁ ଇନଷ୍ଟଲ୍ କରନ୍ତୁ ଆଉ ଆପଣମାନେ ଜାଣିପାରିବେ ଆପଣଙ୍କ ଟ୍ରେନଟା କେଉଁଠି ପହଞ୍ଚୁଛି। ଦେଖିପାରୁଥିବେ, ବସ୍ତାରେ ଏବେ ମୋ ଟ୍ରେନ୍ ପହଞ୍ଚିଛି। ଆହୁରି 85 କିଲୋମିଟରରେ ଯାଇକି ୱେଷ୍ଟବେଙ୍ଗଲରେ ଏଇଟା ପହଞ୍ଚିବ। ଦେଖିପାରୁଥିବେ, ଏବେ ଆମର ପିଓର ରାବିଡ଼ି ଭାଇ ଆମର ନେଇକି ଆସୁଛନ୍ତି, ଦହି ରାବିଡ଼ି। ଟ୍ରେନକୁ ସମସ୍ତେ ଅପେକ୍ଷା କରୁଛନ୍ତି, ଟ୍ରେନ୍ କ୍ରସିଂ ହେବ। ଅମର୍ଦା ରୋଡ଼ରେ ଦେଖିପାରୁଥିବେ, ଏବେ ମୋ ଟ୍ରେନଟି ଆସିକି ପହଞ୍ଚିଯାଇଛି। ଏଇଟା ଅମର୍ଦା ରୋଡ଼। ସାଇଡ଼ରେ ଦେଖିପାରୁଥିବେ, ଗୋଟେ ମାଲ ଗାଡ଼ିଟା ବି ଲାଗିଛି। ଆରେ ଆକ୍ଚୁଆଲି ଛିଡ଼ା ହେବା କଥା ନୁହେଁ, ଯେହେତୁ ସିଗ୍ନାଲ ପାଇନି ଆମ ଟ୍ରେନଟା, ତ କିଛି ସମୟ ଏଇଠି ମାନେ 1-2 ମିନିଟ୍ ଛିଡ଼ା ହେଇକି ଦେନ୍ ହେଉଛି ବାହାରିଲା। ଆଉ 80 କିଲୋମିଟରରେ ୱେଷ୍ଟବେଙ୍ଗଲରେ ଯାଇକି ଆମର ପହଞ୍ଚିବ ହିଜିଡ଼ି ରେଲୱେ ଷ୍ଟେସନ, ଯାହାର ଷ୍ଟେସନ କୋଡ଼୍ ହେଉଛି HIJ, Hijili station code. ଦେଖିପାରୁଥିବେ, ଚାର୍ଜର ପଏଣ୍ଟ ଅଛି। ଚାଲନ୍ତୁ ଏଇଟାକୁ ଚାର୍ଜ କରିବା। ଯେ ମୁଁ କହୁଛି ଚାର୍ଜ ବଢ଼ୁଛି କି ନାହିଁ, ମୋ ଫୋନ୍ରେ ହିଁ ଏବେ ଲଗେଇବି, ଦେଖିବି ତାପରେ ଯେ ହେଉଛି କି ନାହିଁ। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହେଲା, ଫର୍ ଏନି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ପାଇଁ ଏଇ ନମ୍ବରରେ କଲ୍ କରିପାରିବେ। ଯଦି ଏଠି ସୁଇଚ୍ ଏକା କାମ ଦେଲାନି କି ଉପରେ ଥିବା ଫ୍ୟାନ୍ କାମ ଦେଉନି, କୌଣସି ଜିନିଷ ହେଲେ ଫୋନ୍ କରିହେବ। ରୁହନ୍ତୁ, ହଁ, ଚାର୍ଜ ହେଉଛି। ମୋର 71% ଥିଲା, ଏବେ 72 ହେବ। ପୁରା କାମ ଦେଉଛି। ମୁଁ ଟ୍ରେନ୍ର ଥଣ୍ଡା କଥା କହିବି, ଏତେ ଥଣ୍ଡା ନାହିଁ, ଅଳ୍ପ, ମାନେ ଆମ ମୟୂରଭଞ୍ଜ ଅପେକ୍ଷା ଟିକେ କମ୍ ଥଣ୍ଡା। ତଥାପି ମୁଁ ଜ୍ୟାକେଟ୍ ନେଇକି ଆସିଥିଲି, ଘୋଡ଼ି ଦେଇଛି। ହାଲକା ହାଲକା ଥଣ୍ଡା ଲାଗୁଛି। ଆଉ ରାତି ତ ଅଛି, ପୁରା କିଟକିଟିଆ ଅନ୍ଧାର। ଏବେ ଯାକେ ବି ୱେଷ୍ଟବେଙ୍ଗଲ ପହଞ୍ଚିନି, ଆହୁରି ସମୟ 20 କିଲୋମିଟର ଅଛି। ତ ଦେଖିପାରୁଥିବେ, ଟ୍ରେନରେ ବିକ୍ରି ହେଉଛି ସିଙ୍ଗଡ଼ା। ମୁଁ ଟିକେ ଖାଇ ଦେଇଛି। ଆଉ ତା ସହିତ ଦେଖିପାରୁଥିବେ, ଏଇ ଦୁଇଟା ସିଙ୍ଗଡ଼ା ଆଉ ତିନିଟା ସିଙ୍ଗଡ଼ାକୁ 30 ଟଙ୍କା ନେଇଛି। ତା ସହିତ ଦେଖିପାରୁଥିବେ, କାକୁଡ଼ି, ଗାଜର ଆଉ ଲଙ୍କା ଗୋଟେ ଦେଇଛନ୍ତି। ଚାଲନ୍ତୁ ଟିକେ ଷ୍ଟେସନ ଦେଖିବା। ଏଇଟା ହିଜିଡ଼ି ଆଉ 4 ନମ୍ବର ପ୍ଲାଟଫର୍ମରେ ଆସିକି ଲାଗିଛି। ଦେଖିପାରୁଥିବେ, ଏଇଠି ଆମର ଟ୍ରେନ୍ ନମ୍ବରଟା ବି ହେଉଛି ଲେଖା ହେଇଛି 18449 ସାଇଡ଼୍ରେ ଦେଇଛନ୍ତି। ପାଣି ଆମର ପୁରା ବାହାରୁଛି। ଆଉ ଗେଟ୍ କଥା କହିବି, ଦେଖିପାରୁଥିବେ, ଏମିତି ଅଛି ଗେଟ୍। ଏ ସାଇଡ଼୍ଟା ଓପେନ୍ ହେଇକି, ମାନେ କେହି ଗୋଟେ ବି ପ୍ୟାସେଞ୍ଜର ଆସୁନାହାନ୍ତି। ଏଠି ପାଣି, ଆପଣମାନେ ଚାହିଁଲେ ଏଠି ପାଣି ବି ଓହ୍ଲେଇକି ନେଇପାରିବେ। ଦେଖିପାରୁଥିବେ, ଲୋକମାନେ ସବୁ ଆସିଲେ। ଆଉ ଯଦି ମୁଁ ଟାଇମ୍ କଥା କହିବି, ତାହେଲେ 10ଟା 22 ଏବେ ଟାଇମ୍ ହେଇଛି। ଏ ସାଇଡ଼୍ରେ ବି ଦେଖିପାରୁଥିବେ। ତ ଦେଖିପାରୁଥିବେ ମୋ ପଛରେ ଟ୍ରେନ୍। ଏଇଟା ହେଉଛି ହିଜିଡ଼ି ମାନେ ୱେଷ୍ଟବେଙ୍ଗଲରୁ ଆସିକି ପହଞ୍ଚି ଯାଇଛି। ଆଉ ଯଦି ମୁଁ ରାତି କଥା କହିବି, 10:30 ନା 10ଟା 22 ହେଇଛି। 10ଟା 25ରେ ଟ୍ରେନ୍ ଆମର ୱେଷ୍ଟବେଙ୍ଗଲରୁ ଯାଉ ମେଦିନୀପୁର। ତ ହିଜିଡ଼ି ପରେ ହିଜିଡ଼ିରେ ଏବେ ପହଞ୍ଚିଛି। ଆଉ ମାନେ 5 ମିନିଟ୍ ପରେ ଏଠି ବାହାରିବ। ଦେନ୍ ତାପରେ ଦେଖିପାରୁଥିବେ ମେଦିନୀପୁର, ମେଦିନୀପୁର ପରେ ହେଉଛି ଚନ୍ଦ୍ରକୋଣା ରୋଡ଼, ତାପରେ ବିଷ୍ଣୁପୁର ଜଙ୍କସନ୍। ଦେନ୍ ତାପରେ ମାନେ କାଲି ଆମେ ହେଉଛି ମାନେ ଝାଡ଼ଖଣ୍ଡରେ ଏଣ୍ଟର କରିବା। ତ ଚାଲନ୍ତୁ, ଏବେ ହେଉଛି ମୁଁ ଟିକେ ଶୋଇପଡ଼େ, ତାପରେ ଉଠିକି ଆପଣମାନଙ୍କ ସହିତ କଥା ହେଉଛି।
दुमका से चलकर रांची जाने वाली रांची दुमका एक्सप्रेस प्लेटफॉर्म संख्या 1 पर आ रही है। यात्रीगण कृपया ध्यान दें, गाड़ी नंबर 13319 रांची दुमका एक्सप्रेस प्लेटफॉर्म संख्या 1 पर आ रही है।
ଦେଖିପାରୁଥିବେ, ଟାଇମ୍ ହେଇଛି 4ଟା 43 ଆଉ ଟ୍ରେନ୍ ଆସିକି ଏବେ ଲାଗିଗଲା ଏଇଟା ଜସିଡି ଜଙ୍କସନ୍ରେ। ଦେଖନ୍ତୁ, ଏଇଠି ନମ୍ବର ବି ଲେଖା ହେଇଛି। ଆଉ ଏଇଟା ହେଉଛି ଟ୍ରେନ୍ ଆମର, ଏଇଟା ଯାଉଛି। ଏଠି ଦେଖନ୍ତୁ, ପୁରୀରୁ ପାଟନା ଲେଖା ବି ହେଇଛି ଟ୍ରେନ୍ରେ। ଟ୍ରେନ୍ଟା ଏବେ ଛାଡ଼ିଲା। ଆଉ ଯଦି ମୁଁ କହିବି ଏଇଟା ମାନେ ଯଦି ଆର ଷ୍ଟେସନ କୋଡ଼୍ କଥା କହିବି, JSME ଏହାର ଷ୍ଟେସନ କୋଡ଼୍ ନେମ୍। 4:46ରେ ଟ୍ରେନ୍ ଛାଡ଼ିଲା। ଏଇଟା ହେଉଛି 2 ନମ୍ବର। 2 ନମ୍ବର ଆସିକି ଆମ ଟ୍ରେନ୍ଟା ଲାଗିଲା। 4ଟା 46 ହେଲା। ଆପଣମାନେ ଆସୁଛନ୍ତି ନା ଏଇ ଝାଡ଼ଖଣ୍ଡ ହଉ, ବିହାର ହଉ, ୟୁପି ହଉ, ମୋବାଇଲଟାକୁ ଆପଣମାନେ ପୁରା ଭଲସେ ସିନସିୟରଲି ଧରିବେ କି ପାଇଁ ନା ମୁଁ ଯେଉଁଠି ବସିଥିଲି ଜଣକା ମୋବାଇଲ ହଜିଗଲା। ମାନେ ଭାବନ୍ତୁ, ସିଏ କେଉଁଠୁ ନାହିଁ କେଉଁଠୁ ଆସିଥିବେ, ତାଙ୍କ ମୋବାଇଲରେ ସବୁ କିଛି ଥିଲା, ତାପରେ ତାଙ୍କ ମୋବାଇଲ ବି ସବୁ ହଜିଗଲା। ମାନେ ବେଗ୍ ପତ୍ର ସବୁ ଅଛି, କିନ୍ତୁ ଖାଲି ମୋବାଇଲଟା ହିଁ ହଜିଗଲା। ଆପଣମାନେ ବି ଯଦି ଆସୁଛନ୍ତି, ପୁରା ସିନସିୟରଲି ମୋବାଇଲଟାକୁ ଧରିକି ରଖିଥିବେ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ଆଗକୁ ମୋର ଝାଡ଼ଖଣ୍ଡର ମାନେ ଝାଡ଼ଖଣ୍ଡ କ'ଣ ପାଇଁ ଆସିଛି ଆଉ କେଉଁ ଜାଗାକୁ ଯାଉଛି, ସେଥିପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ଆଗ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ।